ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ମିଳିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ବାହାରିଛୁ କୁଆଡ଼େ? କୋଶ୍ଚିନ୍ ହେଲା, ଆମେ ଏଠି ବାହାରିଛୁ କୁଆଡ଼େ ଯେ? ଦେଖନ୍ତୁ, ଆଉ ଆମର ଏଠି ଶୋଇଛି। ଆଉ ଆମେ ଏବେ ବାହାରିଛୁ, ଗୋଟେ ସସ୍ପେନ୍ସ ଅଛି। ଆଜି ହେଉଛି ଶାଢ଼ୀ ଗେଟଅପ୍ରେ। ମୁଁ ଆକ୍ଚୁଆଲି ସବୁବେଳେ ଡ୍ରେସ୍ ପିନ୍ଧିକି ଯାଏ। ଆଜି କାହିଁ ମନ ହେଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ। ତେଣୁକରି ଆଜି ଶାଢ଼ୀ ପିନ୍ଧିବା ପାଇଁ ମୁଁ ନୂଆ ଶାଢ଼ୀ ତିଆରି ହେଇକି ଥୁଆ ହେଇଛି, କିନ୍ତୁ ପିନ୍ଧା ହେଇନି। ସେଥିପାଇଁ ଟିକେ ଆଜି ମନ ହେଲା, ମୁଁ କହିଲି ଆଜି ଟିକେ ଶାଢ଼ୀ ଗେଟଅପ୍ରେ ରହିବା। ତେଣୁକରି ଆଜି ଟିକେ ଶାଢ଼ୀ ପିନ୍ଧିଦେଲି। ଯିବା ପାଇଁ ବାହାରିଛୁ, ଏବେ ଯିବୁ ଗୋଟେ ଜାଗାକୁ। ଆଉ ବହୁତ ଦିନ ହେଲା ବାହାରିଥିଲି, ଯିବି ଯିବି କହୁଥିଲି, କିନ୍ତୁ ଯାଇପାରୁନଥିଲି, ଯାହାଫଳରେ କି ଆଜି ଯିବି। ଆଜି ଆସିକି 9 ଟାଇମ୍ ହେଲାଣି, 9:40। ଆମେ ଆକ୍ଚୁଆଲି 8ଟା ବେଳୁ ବାହାରିକି ବସିଛୁ, କିନ୍ତୁ ଆମ ସାର୍ଙ୍କର ଦେଖା ନାହିଁ। ସାର୍ ଯାଇଛନ୍ତି ଗାଁକୁ, କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ ଗାଁରୁ। ସିଏ ତାଙ୍କୁ ଆମେ ୱେଟ୍ କରୁଛୁ, ସେ ଆଇଲା ପରେ ଆମେ ବାହାରିବୁ। ତାପରେ ଡ୍ରାଇଭର ବି ରେଡ଼ି ହେଇଯାଇଛି। ଆମେ ଏଠି ମାନେ ଛୁଆମାନେ ବାହାରିକି ମାନେ ଖାଇ ପିଇକି ତାଙ୍କ ଝଡ଼ିଗଲା, ନିଦ ମାଇଲାଣି ସବୁ। ଦେଖନ୍ତୁ, ଏଠି ଗୋଟେ ଗଡ଼ିକି ମୋବାଇଲ ଦେଖୁଛି। ମା, ମୋବାଇଲଟା ଥ। ଏଇଠି ଆଉ ଗୋଟେ ଆକୁ ଗୋଟେ ନିଦ ମାଇଲାଣି। ଆଉ ପିଲାମାନେ ବାହାରିକି ବସିଲେ କେମିତି ଲାଗେ ଆପଣ ଜାଣିଥିବେ। ଆମେ ବାହାରି ବସିଛୁ। 2 ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ଆଉ ଭିଡ଼ିଓ କରିନଥିଲି କ'ଣ, ଦେହ ଆକ୍ଚୁଆଲି ଟିକେ ଭଲ ନଥିଲା। ଆଉ ତାର ଯେଉଁ ଭଳିଆ ଖରା ହେଉଛି, ମାନେ ଯେଉଁ ଗରମ ହେଉଛି, ଆଉ ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ଆଉ ଏମିତି ସବୁ। ମୁଁ ଏବେ କୁଆଡ଼େ ଯାଉଛି, କାହା ସହିତ ମିଟ୍ କରିବି, ଆଉ ସମସ୍ତେ କିଏ କିଏ ସମସ୍ତେ ଆସିଛନ୍ତି। ଆଉ ଜଣେ ଆମର ବ୍ଲଗର ଆରମ୍ଭରୁ, ଭିଡ଼ିଓର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ଭିଡ଼ିଓରେ ନାହାନ୍ତି। ସିଏ ଏବେ ଭିଡ଼ିଓରେ ନୂଆ ମେମ୍ବର ଆଡ଼୍ ହେବେ। ଆଉ ମୁଁ ଏଠି ପହଞ୍ଚିଲା ପରେ ତାଙ୍କ ସହିତ ଭିଡ଼ିଓ ମୁଁ କରିବି, ଆପଣଙ୍କୁ ପଠେଇବି, ଆପଣ ଦେଖିପାରିବେ ସେ କିଏ। ଆଉ ବହୁତ ଖାସ୍ ସିଏ। ଆଉ ମାନେ ସେ ସମସ୍ତଙ୍କଠୁ ସେ ବେଶୀ ଟିକେ ଖାସ୍। ଆଉ ମୋତେ ଟିକେ ବହୁତ ଭଲ ଲାଗେ ସିଏ, ବହୁତ ଭଲ ଲାଗେ। ମାନେ ତାଙ୍କ କଥାବାର୍ତ୍ତା ବହୁତ ମୋତେ ଭଲ ଲାଗେ। ଆଉ ତାଙ୍କୁ ବି ବହୁତ ଟିକେ ଆମେ ସମସ୍ତେ ତାଙ୍କୁ ଟିକେ ବହୁତ ଭଲ ପାଉ, ଆଉ ତାଙ୍କୁ ବି ବହୁତ ମିସ୍ ବି କରୁ, କାରଣ ସେ ବହୁତ ଦୂରରେ ରୁହନ୍ତି ଆଉ ସବୁବେଳେ ତାଙ୍କ ସହିତ ଆମର ଦେଖା ହୁଏନି। ଆଉ କ୍ୱଚିତ୍ ମାନେ ବର୍ଷରେ ବୋଧେ ଥରେ ଦୁଇଥର ତାଙ୍କ ସହିତ ଦେଖା ହୁଏ, ବେଶୀ ଦେଖା ହେଇପାରେ ନା। ତେଣୁକରି ଆମେ ତାଙ୍କୁ ବହୁତ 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 ମିସ୍ କରୁଛୁ ସମସ୍ତେ। ଆଉ ଏମିତି ସବୁ କଥା। ଆଉ ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏବେ ତ ଆମର ପିଲାମାନେ ଛତୁଆ ଖାଇଛନ୍ତି, ଆଜି ରେଡ଼ି ହେଇଛନ୍ତି ଛତୁଆ ଯିବେ ବୋଲି। ମୁଁ କହିଲି ପିଠା କରିଦେଇଥିଲି, ଆଉ ମୁଁ ରହିବିନି, ସାର୍ ପିଠା କରି ଖାଇବେ। ଆଉ ପିଲା ଛତୁଆ ପିଇଛନ୍ତି, ତାପରେ ମୁଁ ବି ଟିକେ ନାକୁ ଚା ବିସ୍କିଟ୍ ଖାଇ ଦେଇଛି। ଏବେ ଆଉ ଭୋକ ହେଲାଣି। ବାଟରେ କ'ଣ ନେଇ ସ୍ନାକ୍ସ ବଗେରା ନେଇଯିବୁ ବାଟରେ ଖାଇବା ପାଇଁ।
ସ୍ନାକ୍ସ ନୁହଁ, ସ୍ନାକ୍ସ।
ସ୍ନାକ୍ସ କହିଲେ ବା।
ସ୍ନାକ୍ସ ନୁହଁ।
ମୁଁ ସ୍ନାକ୍ସ କହୁଛି, ତାକୁ ଶୁଭାଯାଉନି, ସିଏ ମୋତେ ଅଲଗା ଗୋଟେ କହୁଛି। ଆଉ ସେ ମୋ କଥା ବୁଝିପାରୁନି, ମୁଁ ତା କଥା ବୁଝିପାରୁନି। ଏବେ ପିଲାମାନେ ତ ସଜବାଜ ହେଇକି ରେଡ଼ି ହେଇକି ବାହାରିକି ବସିଛନ୍ତି। ଦେଖାଯାଉ ଆମେ କେତେବେଳେ ଆମ ସାର୍ ଆସି ପହଞ୍ଚନ୍ତି ଆଉ ଆମେ କେତେବେଳେ ଯାଉଛୁ। ବହୁତ ଡେରି ହେଲାଣି। ବ୍ୟାଗ୍ ପତ୍ର ସବୁ, ବ୍ୟାଗ୍ ପତ୍ର ଗାଡ଼ିରେ ବି ଲୋଡ଼୍ ସରିଲାଣି। ଦେଖନ୍ତୁ, ମେକଅପ୍ ହେଇଥିଲି, ମେକଅପ୍ ସବୁ ଛାଡ଼ିଗଲାଣି ସବୁ। ପାଉଡ଼ର ଫାଉଡ଼ର, ମୁହଁ କେତେ ବ୍ଲାକ୍ ଦେଖାଗଲାଣି, କାରଣ ଯେଉଁ ଭଳିଆ ଖରା ହେଉଛି। ଆଉ ଏସି ମୁଁ ଲଗାଉନି ଏଇଥିପାଇଁ ଯେ ଏସିରେ ବସିଲେ ମାନେ ଆଉ ରୁମ୍ର ବାହାରକୁ ବାହାରିଲେ ମାନେ ଆଉ ବେଶୀ ଗରମ ଲାଗିବ। ସେଥିପାଇଁ ମୁଁ ଏସି ଅନ୍ କରିନି। ଏମିତି ୱିଦାଉଟ୍ ଏସିରେ ବସିଛୁ ଆମେ ଟିକେ ଫ୍ୟାନ୍ ଲଗେଇକି। ଆଉ ଏମିତି ସବୁ। ଆଉ ଆମର ଗୋଟେ ଭଉଣୀ ଆଜି ଯାଇଛି ହାଇଦ୍ରାବାଦ। ଆଜି ଫ୍ଲାଇଟ୍ରେ ତାଙ୍କର ଫ୍ୟାମିଲି ଆଜି ହାଇଦ୍ରାବାଦ ସବୁ ଯାଇଛନ୍ତି। ଆଜି ତାର ପିକ୍ ଛାଡ଼ିଛି।
Family pick. ଆଉ ଯାହା ହଉ, ଭଲରେ ଭଲରେ ହାଇଦ୍ରାବାଦ ଯାଇଛି, ଯାହା ହଉ ଭଲରେ ଭଲରେ ଏନ୍ଜୟ କରୁ, ଖୁସିରେ ବୁଲୁ ଆଉ ଭଲରେ ଭଲରେ ଆସି ଘରେ ପହଞ୍ଚୁ। ଆମରି ପ୍ରୋଗ୍ରାମ୍ ଅଛି, ଆମର ଡିସେମ୍ବର ଆକ୍ଚୁଆଲି ମୁଁ ପ୍ରୋଗ୍ରାମ୍ ରଖିଛି, କାରଣ ଡିସେମ୍ବରରେ ଅଛି, ବହୁତ ଜାଗା ବୁଲିବାର ଅଛି। କାରଣ ଆମର ବୋଉର ବର୍ଷିକିଆ ଯାଇନି, ଯାହାଫଳରେ କି ମୁଁ ଏବେ ଯାଇଥିଲେ ବି ଯାଇଥିଲେ ଯାଇଥାନ୍ତି, କିନ୍ତୁ ମୁଁ ଗଲିନି, କାରଣ ବୋଉର ବର୍ଷିକିଆ ସରିଲା ପରେ ଡିସେମ୍ବରରେ ପ୍ରୋଗ୍ରାମ୍ କରିବୁ ସବୁ ମନ୍ଦିର ଫନ୍ଦିର ବୁଲିକି ଆସିବା ପାଇଁ। ସେଥିପାଇଁ ମୁଁ ଡିସେମ୍ବର ପ୍ରୋଗ୍ରାମ୍ ରଖିଛି। ଆମେ ସମସ୍ତେ ଡିସେମ୍ବରକୁ ଆମର ଫ୍ୟାମିଲି ଟ୍ରିପ୍ ସବୁ ହେବ। ଆଉ ଠିକ୍ ଅଛି, ମୁଁ ଏବେ ରଖୁଛି। ସାର୍ ଆସନ୍ତି, ସାର୍ ସହିତ ଭିଡ଼ିଓ ବନାଉଛି। ଏବେ ଆମେ ବାହରିଲୁ।
ପଳାଶୁଣି ପାଖରେ ହେଲୁଣି ଆସିଲୁ ନା?
ଦେଖନ୍ତୁ, ଆମେ ଏବେ
ପହଞ୍ଚିଲୁ ପଳାଶୁଣିରେ।
ଆମେ ଏବେ ପଳାଶୁଣି ପାଖରେ ହେଇଗଲୁଣି। ସାର୍ ଆସି ପହଞ୍ଚିଲାଠୁ ମୁଁ ଆସିଲୁ ଆମେ। ଏ ଯେଉଁ ଆମର ଯେଉଁ ରହିଲା ଯେଉଁ ପୋଇଡଙ୍କ ଆଣିଲେ, ଡିକିରେ ପକାଇଲେ। ହଁ, ଆମ ଗାଁରୁ ଆଣିଥିଲେ ପୋଇଡଙ୍କ, ତାକୁ ଗାଁ ମୋତେ କହିଲେ ନେଇଯା ଟିକେ ଖାଇବ, ଦେଇଦେଇଛନ୍ତି। ଘରକୁ ନେଇଯିବି, ଦିଦି ଘରେ ଟିକେ ଦେଇଦେବି। ଆଉ ଏମିତି ସବୁ କଥା। ଆଉ ଏବେ ଆସି ଟାଇମ୍ ହେଲାଣି କେତେଟା? 10:30 ହେଇଗଲାଣି। ଆମେ 8ଟା 45ରୁ ଆସି 9ଟା 45, 10:30 ଆସି ହେଇଗଲାଣି। ଏବେ ବାହାରିକି ଆସିଲୁ, ଆମେ ଏବେ ଯାଉଛୁ। ଦେଖନ୍ତୁ ଏପଟେ ବ୍ରିଜ୍।
ଆଜି
ମିଲ୍ସ ମତେ ସବୁ ପିଇଦେଲା।
ନିଅ ନିଅ, ଅଛି ଅଛି।
କିନ୍ତୁ ଅଇଁଠା ପିଇବିନି।
ମୁଁ ପୁରେଇ ଦଉଛି ଆଉ।
ଛେପ ଲଗେଇ ଦଉଛି ଛି।
ନାଇଁ, ଏଇପଟେ ପିଇବା।
ଏମିତି ହବନି ପୁରା, ସେମିତି ମୋ ଶାଢ଼ୀ ହବନି, ସେମିତି ସେମିତି ପୁରା, ସେମିତି ପୁରା ଆଜ୍ଞା।
ନା, ପିଇନି, ଟିକେ ପିଇଛି।
ଢାଳି ହବ। ଏବେ ବଚ୍ଚାଠୁ ଟିକେ ଟିକେ ତାଠୁ ମିଲ୍କଶେକ୍, ତାଠୁ ଟିକେ ମିଲ୍କଶେକ୍ ନେଇ ଆଇଲି, ପିଇଦେଲି ଟିକେ। ଭୋକ ହେଲାଣି। ମାଜା ବି ଗୋଟେ ଆଣିଛି, ବାଟରେ ପିଇବୁ। ପାଣି ବୋଟଲ ବି ଗୋଟେ ବସିଛି। ବାଟରୁ ଆଉ କ'ଣ ପୁଣି ସ୍ନାକ୍ସ ହେରିକା କ'ଣ ଟିକେ କିଣିଦେବୁ, ଖାଇ ପିଇକା ଯିବୁ। ଆଉ ହୁଁ ସ୍ନାକ୍ସ କଥା କହିଲା ବେଳକୁ ହୁଁ ହୁଁ, ମାନେ ଆଉ କିଛି ଭାତ ଇଏ କଥା କହିବା ଖାଇବନି, ସ୍ନାକ୍ସ କଥା କହିବେ ସେଇଠି ରେଡ଼ି। ଦେଖନ୍ତୁ ଏଠି ବ୍ରିଜଟା। ଏଇଟା ଆପେ କିଏ, କେଉଁ ବ୍ରିଜ୍ ତମେ ଜାଣିନ? ତମେ ଭୁବନେଶ୍ୱର ରୁହ ନା। ଏଇଟା ହେଉଛି କୁଆଖାଇ ବ୍ରିଜ୍।
କୁଆଖାଇ।
କୁଆଖାଇ ବ୍ରିଜ୍। ଦେଖନ୍ତୁ, ଏପଟେ ଖରା ହେଉଛି, ଏପଟେ ଦେଖନ୍ତୁ କୁଆଖାଇ ବ୍ରିଜ୍। ଦେଖନ୍ତୁ, ପଛପଟେ ସବୁ ଥୁଆ ହେଇଛି ଲଗେଜ ଆମର। ଏଇଟା କାହାର ହାପି ବ୍ୟାଗ୍ କି? ଆମ ଲଗେଜ ସବୁ ଥୁଆ ହେଇଛି। ଦେଖନ୍ତୁ, ଆମେ ଏବେ ନିର୍ଗୁଣ୍ଡି କ୍ରସ୍ କଲୁ।
ନିର୍ଗୁଣ୍ଡି।
ଦେଖନ୍ତୁ।
ନିର୍ଗୁଣ୍ଡି।
ସାଇଡ଼ରେ କେମିତି ଗଛ ଗୁଡ଼ା ହେଇଛି, କେତେ ସୁନ୍ଦର ଲାଗୁଛି। ଆମେ ଏବେ କଟକ ନିର୍ଗୁଣ୍ଡି କ୍ରସ୍ କଲୁ ଏବେ। ପିଲାଟାକୁ ନିଦ ଲାଗିଲାଣି। ପିଲାଟା ସକାଳ ଆଜି ଉଠିବେ, ମାନେ ସବୁଦିନ ଡାକି ଡାକି ଉଠାନ୍ତିନି, ଆଜି ନ ଡାକିକି ସକାଳ 6ଟା ବେଳେ ଉଠି ପଡ଼ୁଛନ୍ତି ଆଜି।
ତମର ଡାକିଲେ ମୁଁ 5:30 ଉଠିଲି।
ସେଇ ତ କହୁଛି, ଡାକି ଡାକି ଉଠନ୍ତିନି, ନ ଲାଗିଛି କୁହ। ଡାକି ଡାକି ଉଠନ୍ତିନି, ଆଜି ନ ଡାକିକି 5:30 6ଟା ବେଳକୁ ଉଠି ପଡ଼ୁଛନ୍ତି। ନେ ପହଞ୍ଚ।
ମୁଁ ଡେରିରେ ଉଠି।
ଜଣେ ଯିବାର ହବ ମାନେ ସେ ସାଙ୍ଗେ ସକାଳୁ ନା ମାନେ ସକାଳୁ ଉଠିକି ବସି ପଡ଼ିବେ। ଆଉ ଘରେ ଯଦି ଟ୍ୟୁସନ୍ ଥିବ କି ଘରେ କି ଜଲ୍ଦି ଡାକା ହବ ଉଠ ବୋଲିକି, ଟୋଟାଲ୍ ଉଠିବେନି ସେମାନେ। ଟ୍ରେନ୍ ଯାଉଛି।
Because men will be men. Seagram's Imperial Blue Packaged Drinking Water.
ନା ମାଲ ବୁହା ଟ୍ରେନ୍ ନା ପ୍ୟାସେଞ୍ଜର? ଏଇଟା ମାଲ ବୁହା ଟ୍ରେନ୍ଟା, ପ୍ୟାସେଞ୍ଜର ନୁହେଁ।
ଆମ୍ବୁଲାନ୍ସ ଆଇଲେ ବି ଅଧଘଣ୍ଟା ଠିଆ ହବ। ଏଠି ଜମା ଛାଡ଼ୁନାହାନ୍ତି ବା।
ସଇଲା। ହଁ, ସଇଲା।
ଆସିକି ପହଞ୍ଚିଲୁ, ଦେଖନ୍ତୁ। ଆମେ ଆସିଗଲୁ।
ଦେଖ ଦେଖ।
ଦେଖନ୍ତୁ ଆମ ଦିଦିକୁ, ଆକୁ ଆମେ ବହୁତ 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 ମିସ୍ କରୁଛୁ।
Hi, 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 hello everyone.
ବୁଲି ବୁଲି ଯାଇଥିଲା ମୋ ଝିଅ। ହେଲା, ଇଏ ଆମର ଭିଡ଼ିଓରେ ଆଜି 3-4 ମାସ ଭିଡ଼ିଓ ପରେ ଆଜି ମୋ ଇଏ ଦିଦି ଫାଷ୍ଟ ଭିଡ଼ିଓରେ ଆସିଛି ଆଜି।
କଣ କହୁଛ?
ଆଉ ଆମର ସୁଇଟି।
ଆମେ ନା ବାଥରୁମ୍ ଗାଧେଇକି ଆଇଛୁ, ତେଣୁକରି ଆମ ଭିଡ଼ିଓଟା ଟିକେ ରଖନ୍ତୁ।
ଏଇଠି ଆମର କୁଟୁ ଆମର ଖାଉଛନ୍ତି, ଦେଖନ୍ତୁ। ଲୁଚିକି ପଳେଇଲା, ଦେଖ ପିଲାଟା। Hello, good afternoon. ଦେଖନ୍ତୁ ଆମେ ଏବେ କେଉଁଠି। ଏ କୁଟୁ ବାପା, କ'ଣ ଖାଇଛ?
ମୁଁ ଖାଇଛି ଝିଅ।
କ'ଣ ଖାଇଛ?
ଇଟଲି ଖାଇଛି ପରା।
ଇଟଲି ଖାଇଥିଲ? ଫ୍ୟାନ୍ଟା ସ୍ଲୋ କାହିଁ ଦେଇଛ? ଗରମ ହେଉନି?
ନାଇଁ, ଗରମ ହେଇଥିଲେ ମୁଁ ଦେଇନଥାନ୍ତି।
ଓହୋ, ନାଇଁ, ଟିକେ ଏଇ ରୁମ୍ଟା ଥଣ୍ଡା ଲାଗୁଛି।
ହଁ, ଏଥିରେ ଗୋଟେ ଅଛି କରିବି। ଯା ଖାଇବ ଯା, କଣ ଖାଇବ ଦେ।
ମୁଁ ଖାଇଦ। ଏ କୁଟୁ, କୁଟୁ।
ଖେଳୁଛି ଦେ, ଖେଳୁ ତା ସାଙ୍ଗେ ଲାଗା।
କୁଟୁ କାଇ, କୁଟୁ କାଇ କି? ହଉ ତୁ ଖେଳ, ହଉ ହଉ, ଖେଳ, ହଉ ଖେଳ ଖେଳ। ଉଲୁ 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 ଉଲୁ। ମୁଁ ନାଗିବିନି, ମୁଁ ନାଗିବିନି। ନେ ନେ ଲୋ, ନାଗୁନା କାନ୍ଦୁଛୁ? ନେ ଲୋ, ଖେଳ ତୁ, ଖେଳ। ତୁ ନାଗିଲା ବେଳକୁ କାନ୍ଦୁଛୁ। ଖେଳ, ଏକୁଟିଆ ଖେଳେ, ଖେଳ, ଏକୁଟିଆ ଖେଳେ। କୁଟୁ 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 ଖେଳୁଛି, କୁଟୁ ଖେଳୁଛି, କୁଟୁ ଖେଳୁଛି।
ଆସିଥିଲା
ବଢ଼ିଆ ଖବର। ଆଉ କ'ଣ ଦେଖୁଛ?
ହଁ, ଦେଖୁଛି ଆଉ।
ଇଲୋ ମା, ଖାଲି ଏଇ ଗେମ୍। ଦେଖନ୍ତୁ, ଆମର ହେଲେ ବଡ଼ ପୁଅ।
Hi, how are you? What's up?
ଦିଦି ଆମର ବାଥରୁମ୍ ଯାଇଛନ୍ତି। ଆଉ ସାନ ପେଚି ଆମର କ'ଣ ହେଲା? ହ୍ୟାଲୋ, କ'ଣ ହେଲା? ମାଛ ପଡ଼ିଗଲା?
କିଏ ପକେଇଦେଲା ପରା।
କିଏ ପକେଇଦେଲା?
ବିଲେଇ।
ଆଁ?
ବିଲେଇ।
ବିଲେଇ ପକେଇଦେଲା?
ନେଇକି ପଳେଇଲା ଖଣ୍ଡେ।
ମୁହଁ ଲଗେଇଦେଲା? କୋଉଠି ରଖିଥିଲୁ?
ସେଇଠି ବା।
ବିଲେଇ କେମିତି ହେଲା ଦେଖିପାରୁନି।
ଏଇ ତୋଳୁ ଅନେଇଛି। ପାଣି ସଇଲା, ପାଣି ସଇଲା।
କ'ଣ ରୋଷେଇ ହେଇଛି? ମାଛ ତରକାରୀ ହେଇଛି। ଏଠି ଭଜା ମାଛ, ଭଜା ମାଛ ବିଲେଇ ନେଇଗଲା। ଏଠି ଝିଅର ଖାଇବା। ଏଠି ଗରମ ଭାତ, ଭାତ। ଏଠି କ'ଣ ଆଜ୍ଞା?
ଟୋପେ ନାହିଁ, ଟୋପେ ନାହିଁ।
ଏ ଦେଖନ୍ତୁ, ଇଏ ଆମର ଗୋଟେ ଝିଅ, ତାର ଲମ୍ବା ବେଣୀ
ମାମା ଦେଖ।
କଣ କରୁଛ ଆଣ୍ଟି?
ଦେଖାଣି।
ଆଣ୍ଟି, କଣ କରୁଛ?
ଭାଙ୍ଗି ଯାଇଛି।
ଯା, ଚଳେ ଚଳେ, ଭାଙ୍ଗି ଯାଇଛି।
ମାମା ଦେଖ।
ଯା ଖାଇବାକୁ ଦବ ଯା ଝିଅ, ଯା ତାକୁ
ମାମା।
ରୁହ, ଖାଇବା ଖାଇବା।
ଖାଇବାକୁ।
ଦେଖ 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 ଟିକେ।
କ'ଣ
ମୋ ମୁହଁରେ ବେକାର ଟାଟା ବାଏ।
ଏ ମେହେନ୍ଦି ତ ଏମିତି ଲଗେଇଛୁ? ଦେଖନ୍ତୁ, ଆମ ଝିଅର କେତିକି ଚୁଟି ଦେଖନ୍ତୁ।
ବହୁତ ଭିଡିଓ ହେଇଗଲା ତମର। ମେହେନ୍ଦି ଲଗେଇଦବ।
ହଁ, କ'ଣ ହେଲା? ଚେଞ୍ଜ ତାପରେ ଗଲାପରେ ଚେଞ୍ଜ ହେଲା, ଚେଞ୍ଜ ହେଲା। ଏଇଟା।
ଦେଖନ୍ତୁ ଦେଖନ୍ତୁ, ତିନି ଜଣ କେମିତି ଖାଉଛନ୍ତି, ମାନେ ଯଦି ଆମ୍ବ ଆଉ ମିଳିବନି ଆଉ।
ଦେଖନ୍ତୁ।
ଏମିତି ଖାଇବାର ଯୋଉ ମଜା ଅଛି ନା, ବସିକି ଖାଇବା ମଜା ନାହିଁ।
ଦେଖିଲେ?
ବୁଝିପାରିଲ? ପିଲାମାନେ, ଟେଷ୍ଟି ଅଛି ନା? ତମେ ଖାଇଦେବା ସେ ପଇସା ନୁହେଁ।
ଅନେକ ବସ୍ତା।
ଏଇ ଯୋଉ ମୋମେଣ୍ଟଟା ଆଉ ମନେ ପଡ଼ିବ ନା?
ଏଇ ଯୋଉ ପତ୍ର ପଡୁଛି।
ଆଉ ଏଇ ମୋମେଣ୍ଟଟା ମିଳିବ ନା? ଜାଣିକି ବି ସ୍ପେଶାଲ ମୋମେଣ୍ଟ।
ଆଉ ଗୋଟେ ପଳେଇଲା ଆଣିବା ପାଇଁ। ଦେଖନ୍ତୁ କେମିତି ହଲୁଛି, ଦେଖନ୍ତୁ।
ସରିଗଲା, ହେଇଗଲା।
ମୁଁ କଣ ଖାଇବି?
ତୁ ଗୋଟେ ଆମ୍ବ ନେଇଯା।
ଏଇଟା ନିଅ।
ଆରେ, ଗୋଟିକେ ଆମ୍ବ ଖାଇବା ଯୋଉ ମଜା ଅଛି ନା, ଏ ଆମ୍ବର ମଜା ନାହିଁ, ଗୋଟିକିଆ ଆମ୍ବଟା ଭଲ ଲାଗେ।
ଆହା, tasty, super tasty. Bye bye, thank you.
ଆଉ ଖାଇବି।
ନାଇଁ, ହେତିକି ଭାତ ଖାଇବି।
ଆରେ ଭାତ ଖାଇବନି କିରେ?
ଏ ସରିଗଲା, ଏ ସରିଗଲା।
ସରିଗଲା, ବାଏ ବାଏ, ଆମେ ଭାତ ଖାଇବୁ ଏବେ।
ଗୋଟିକିଆ ଆମ୍ବଟା ଆଣି ଖାଇଦେ, ଗୋଟିକିଆଟା ଆଣି ଖାଇଦେ।
ହେତେ ବ୍ୟାକ୍ କର। ନା, ଦିଅ ଆଗେ ମତେ ହାତ ଦିଅ।
ଦେଖନ୍ତୁ, ତିନି ଜଣ ଆଜି ଆମ୍ବ ଖାଉଛନ୍ତି, ଚାରି ଜଣ ଯାକ ଦୁଇ ହଜାର ଲାଇନ୍ ଠିଆ ହେଇଛନ୍ତି।
ଲାଇନ ଲାଇନ।
ଏ ଆସିଗଲା, ପାଣି ଆସିଲା, ପାଣି ଆସିଲା, ପାଣି ଖୋଲିଦେବା। ପାଣି ଆମର ଟିକେ ସର୍ଟେଜ। ମା ଲୋ, ପାଣି ମତେ ଦେଲୁ ମା।
ସେପଟ ପାଣି ଆଇଲାଣି।
ମା, ତୋର ଆମ୍ବ ଖାଇବା ସରିନି? ହଁ। ତୁ ଆଣେ ଖାଇବାକୁ ଦିଅ, ଭୋକ ହେଲାଣି, ଦେବୁ ଯଦି ନହେଲେ ମୁଁ ଯାଉଛି, ଆମ ଘରକୁ ପଳେଇ ଯାଉଛି। ହାଇ ଫ୍ରେଣ୍ଡ, ମୁଁ ଏବେ ଆମ ଘରେ।
ଖାଇବୁ।
ଆଉ ଆପଣ କହୁଛନ୍ତି କୁଆଡ଼େ ଯିବେ ବୋଲି, ମୁଁ ଶେଷରେ ଆମ ଘରକୁ ଆସିଛି, ମାନେ ଭୁବନ। ଆଉ ଭଉଣୀମାନେ, ତିନି ଭଉଣୀ ଆମେ ଅଛୁ, ଏନ୍ଜୟ କରୁଛୁ। ଏ ମାଛ ତରକାରୀ ହେଇଛି, ଆମ୍ବ, ମାଛ ତରକାରୀ, ମାଛ ଭଜା, ଭାତ ଏବେ ଖିଆ ହେବ। ବାବା ଆମର ଖାଇସାରିଲେଣି, ଆଉ ଆମର ଡ୍ରାଇଭର ଭାଇ ବି ସିଏ ଖାଇସାରିଲେଣି। ଆଉ ମାନେ ଆମର ଚାରି ଛୁଆ, ଆମର ତିନି ଭଉଣୀ, ଆମେ ଏବେ ସାଙ୍ଗ ହୋଇ ଖାଇବୁ। ଦେଖନ୍ତୁ ଆମେ କେମିତି ଏବେ ଏନ୍ଜୟ କରୁଛୁ ଆଉ ସାଙ୍ଗ ହୋଇ କେମିତି ଖାଉଛୁ। ଖାଇବାର ଆପଣ ମଜାଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। କରିଦିଅ। ଆମେ ଏଠି ଖାଉଛୁ ତିନି ଭଉଣୀ। ଛୁଆମାନେ ଖାଇକି ପଳେଇଲେଣି। ଆଉ ଗରମ ତ ପ୍ରବଳ ହେଉଛି। ଆମର ଦିଦି ଆମ୍ବ ଖିଆ ଦିଦି, ଦେଖନ୍ତୁ ଆମ୍ବ।
ଭଉଣୀ ଆଣିଛି, ଖାଇଯାଉଛି, କ'ଣ କରିବି ମୁଁ? ଖାଇଲେ ସିନା ତା ମନ ଖୁସି ହେବ।
ଆମର ଆଜି ଭେଜ ଛତୁ ଆଉ ପଖାଳ ଖାଉଛନ୍ତି। ଆମର ମାଛ, ଆମ୍ବ, ଛତୁ।
ଟିକେ ଗୋଟେ ଆମ୍ବ ଧୋଇକି ଦିଅ।
ଖାଉଛୁ ଆଉ।
ଖାଇଲେ ଖାଉଛି।